23 ମାର୍ଚ୍ଚ 1921।
ଦୋଳ ପୂର୍ଣ୍ଣିମା ଦିନ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତ କଟକ ସହରକୁ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ପାଇଁ ହିନ୍ଦୁ ମୁସଲମାନ ଏକ ହେବା ପରେ ପ୍ରଥମ ସଭା
କଦମ ଏ ରସୁଲ।
ସାରିବା ପରେ କାଠଯୋଡ଼ି ନଦୀ ପଠାକୁ ହେବାକୁ ଥିବା ସଭା ପାଇଁ ସ୍ୱରାଜ ଆଶ୍ରମ ଅଭିମୁଖେ ଯିବା ବାଟରେ କିଛି ସମୟ ବିଶ୍ରାମ ନେଇଥିଲେ ଗାନ୍ଧିଜୀ।
ବାଖରାବାଦ।
ତେବେ ଏହାପରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ଥାନରେ ଏକ ଚାଳଘର ନିର୍ମାଣ କରାଯାଇ ଏହାକୁ ଗାନ୍ଧୀ ଘର ନାମରେ ନାମିତ କରାଯାଇଥିଲା। ଭାରତ ସ୍ୱାଧୀନ ହେବା ପୂର୍ବରୁ ଏହି ଗାନ୍ଧୀ ଘରେ ଦେଶ ସ୍ୱାଧୀନ ହେବା ସଂଗ୍ରାମର ବିଭିନ୍ନ କଥାବସ୍ତୁକୁ ନେଇ ପିତୁଳା ମୂର୍ତ୍ତି କରାଯିବା ସହ କାର୍ଟୁନ ଚିତ୍ର ଅଙ୍କାଯାଇଥିଲା, ଯାହାକୁ ଦେଖିବା ପାଇଁ ସେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ସୁଅ ଛୁଟିଥିଲା। ତେବେ ଭାରତ ସ୍ୱାଧୀନ ହେବା ବର୍ଷରୁ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭରତ ସିଂ, ରାମଚାନ୍ଦ ଦଲାଇ, ମୁକୁନ୍ଦ ବେହେରାଙ୍କ ଉଦ୍ୟମରୁ ଏଠାରେ ଆରମ୍ଭ ହୋଇଥିଲା ଭାରତ ମାତାଙ୍କ ପୂଜା ପ୍ରଥା, ଯାହା ଆଜି ଯାଏ ଏଠାରେ ଦୁର୍ଗା ପୂଜା ସମୟରେ କେବଳ ଭାରତ ମାତାଙ୍କୁ ପୂଜା କରାଯାଏ।
ବାଖରାବାଦ।
ଇତିହାସ ଅନୁଯାୟୀ କଟକରେ ଏହି ଭାରତ ମାତା ପୂଜା ଓଡ଼ିଶାରେ ପ୍ରଥମ।
ବିଗତ କିଛି ବର୍ଷରୁ
ଭାରତ ମାତାଙ୍କୁ ଭସାଣି ଶୋଭାଯାତ୍ରାରେ ସାମିଲ କରାଯାଇଛି। କଟକର ଏହି ପୂଜା ସମ୍ପୂର୍ଣ୍ଣ ଭାବରେ ନିଆରା। ବିନା ଚାନ୍ଦାରେ ଏହି ପୂଜା ଓ ଭସାଣି କରାଯାଏ। ଅଞ୍ଚଳର ଯୁବକମାନେ ଧଳା ଟ୍ରାଉଜର ଓ ପଞ୍ଜାବୀ ପିନ୍ଧି ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ବାହାରନ୍ତି ଓ ଭସାଣିରେ କେବଳ ଦେଶାତ୍ମକ ଗୀତ ବଜାଯାଇଥାଏ।
ବିଗତ କିଛି ବର୍ଷରୁ
ଶୋଭାଯାତ୍ରାରେ ଭାରତ ସ୍ୱାଧୀନତା ସଂଗ୍ରାମର ଦାଣ୍ଡି ଯାତ୍ରା, ଭଗତ ସିଂଙ୍କ ଫାଶୀ, ନେତାଜୀ ସୁଭାଷ ବୋଷ ଓ ସର୍ଜିକାଲ ଷ୍ଟ୍ରାଇକ୍ ଆଦି ବିଭିନ୍ନ କଥାବସ୍ତୁର ପ୍ରଜ୍ଞାପନ ମେଢ଼କୁ ଭସାଣିରେ ସାମିଲ କରାଯାଇ ଲୋକଙ୍କୁ ଆକର୍ଷିତ କରାଯାଇଛି।